ଆମର ପୂଜକ ନନା ବହୁତ ଦୂରରୁ ଆସିଛନ୍ତି। ତାଙ୍କ ଘର ହେଉଛି ଓଳାବରରୁ ଆହୁରି 5-7 କିଲୋମିଟର ଦୂର। ଏ ଜାଗାରେ ସବୁ କଳସ ବସିବ। ପିଲାମାନେ ସବୁ ଧାନ, ଧଳା ଧାନ ରଖୁଛନ୍ତି, ତାପରେ ସବୁ କଳସ ବସିବ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମ କଟରାମଲ ଗ୍ରାମର ଅଷ୍ଟମ ପ୍ରହରୀ ଅଧିବାସ।
ମୁଁ ଜାଣିଛି ଏକଲା।
ଆମର ପୂଜକ ନନା ବହୁତ ଦୂରରୁ ଆସିଛନ୍ତି। ତାଙ୍କ ଘର ହେଉଛି ଓଳାବରରୁ ଆହୁରି 5-7 କିଲୋମିଟର ଦୂର। ବହୁତ ଭଲ ନନା, ବହୁତ ସୁନ୍ଦର ନନା। ତାଙ୍କର ପୂଜାରେ ଯେ ବୁଝିବାକୁ ଗଲେ ଠାକୁର ନିଶ୍ଚିନ୍ତ ଭାବରେ ଏ ଜାଗାରେ ଆବିର୍ଭାବ ହୁଅନ୍ତି। ବହୁତ ସୁନ୍ଦର ତାଙ୍କର ମାନେ ପୂଜା କାମ ସବୁ। ଏ ଜାଗାରେ ସବୁ କଳସ ବସିବ। ପିଲାମାନେ ସବୁ ଧାନ, ଧଳା ଧାନ ରଖୁଛନ୍ତି, ତାପରେ ସବୁ କଳସ ବସିବ। ଦେ ତୁ ଦୁବ ଯେମିତି ସବୁ କଳସରେ ରହୁଥିବ ଭାବୁଲା, ସବୁ କଳସରେ ଦୁବ ଯେମିତି ରହୁଥିବ।
ଭାବୁଲା।
ପିଲାମାନେ ସମସ୍ତେ ତାଙ୍କର ଗଳାରେ ଆଜି ମାଳି ପିନ୍ଧିବେ। ଆମର ପିନ୍ଧାଳି ହେଉଛନ୍ତି ସଞ୍ଜୟ ସାର୍।
ମୋର ପିନ୍ଧେଇ ଦିଅ, ମୁଁ
ଏ ପିଲାମାନେ ସବୁ ଆସ, ଟିକେ ମାଳି ପିନ୍ଧ ଆସ। ଏଠାରେ ସଜବାଜ ଚାଲିଛି। ଆଉ କିଛି ସମୟ ପରେ ଆମର କଳସ ଯାତ୍ରା ହେବ। ଆରେ ଶୀଘ୍ର ସାର, ଶୀଘ୍ର ସାର, ଡେରି ହେଲା, ଟାଇମ୍ ହେଇଯାଉଛି। ତମେ ଯଦି ମାଳି ଏତେ ସମୟ ପିନ୍ଧିବ, ତାହେଲେ କଳସ କେତେ ସମୟ ଯିବ? ବାବା, ଇଏ କ'ଣ ଦର୍ପଣ ହାଣ୍ଡି ସଜଡ଼ା ହଉଛି ନା କ'ଣ? ଦର୍ପଣ ହାଣ୍ଡି। ଆମର ନନା ଗୋସ୍ୱାମୀ ଦର୍ପଣ ହାଣ୍ଡି ଏଠାରେ ସଜାଡ଼ୁଛନ୍ତି। ହକାନନ୍ଦ, ମୋ ଭିଡ଼ିଓ ତୁ ଦେଖିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଆଉ ତୁ ତ ବହୁତ ଦୂରରେ ରହିଲୁ। ଆଜି ଆମର ଅଧିବାସ କେମିତି କ'ଣ ପିଲାମାନେ କହୁଛନ୍ତି, ବହୁତ କଷ୍ଟରେ ପିଲାମାନଙ୍କୁ ଦୌଡ଼ା ଧାଁ କରି ଇଏ କରି କେମିତି କ'ଣ ଆଜି ଅଷ୍ଟମ ପ୍ରହରୀ ଯେଉଁ ପରମ୍ପରା ଆମର 80 ବର୍ଷର ଏଇ ଜାଗାରେ ଯେଉଁ ଅନୁଷ୍ଠାନଟି ହେଉଛି, ପିଲାମାନଙ୍କୁ ଧରାଧରି କରି ବହୁତ କଷ୍ଟରେ ସବୁ ଏଠି ଅନୁଷ୍ଠାନଟି ଚାଲିଛି। ଯାହା ହଉ, ଭଲ ହଉ ମନ୍ଦ ହଉ, ସମସ୍ତେ ଗାଁରେ ମଧ୍ୟ ସାହାଯ୍ୟ କରୁଛନ୍ତି। ସମସ୍ତେ ଗ୍ରାମବାସୀମାନେ ପିଲାମାନଙ୍କୁ ଆସି ସାହାଯ୍ୟ କରୁଛନ୍ତି। ଏ ହରି ବୋଲ।
ଦେଖ ଜନନୀ ଗୋ, ଗଙ୍ଗା କୂଳେ ପୂଜା।
ସିଏ ଧରିଲେ ଆମେ ଏଇଟା ଧରିବା। ବଢିଆ।
କଳସ ଶୋଭାଯାତ୍ରା ପରେ ବର୍ତ୍ତମାନ ଆମର ଏଇ ନଦୀ ପଠାରେ କଳସ ପୂଜା ପାଉଛି।
ଏକାଥର କଣ ସମସ୍ତେ ବୁଡ଼ିବା?
ଗୋବରୀ ନଈରେ ଚାଲିଛି।
ଲାଇଟ୍ ଆଉ।
ତାହାର ପୀରିତେ ଆଇଲେ ତୁରିତେ।
ପୀରିତେ ଆଇଲେ ତୁରିତେ।
ଦିଆ ମାଝରେ।
ଉଦୟ ନଦିଆ ମାଝ।
ଜୟ ଦୌତ ସପନ ଦୈତ ସୁରଧନି ଶନିଦାରେ।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ।
ସୀତା।
ସମସ୍ତ ଭକ୍ତମାନେ ନିଜ ନିଜର କଳସ ଯେଝା ସ୍ଥାନରେ ସେମାନେ ରଖୁଛନ୍ତି।